ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ମାନେ ହଉଛେ 12 ଉପରେ 12:30 ହେଲାନ। ମୁଇଁ ଛୁଆମାନଙ୍କୁ ଗଧାବାର ଟାଇମ୍ ହେଲାନ। ତ ବ୍ଲଗ୍ର ଇନିସିଆଲ୍ ପାର୍ଟଟା ବନେଇଦେମି, ତାପରେ ମୁଇଁ ଯିମି ଗଧେଇ। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ ମାନେ କାଣା କାଣା ସେୟାର କରୁଛେଁ, ସେଟା ଆପଣମାନେ ଦେଖୁନ୍। ଯଦି ବ୍ଲଗିଂ ଭଲ୍ ଲାଗୁଛେ, ସପୋର୍ଟ କରୁନ୍ ଟିକେ, ମାନେ ଲାଇକ୍, ସେୟାର, କମେଣ୍ଟ କରୁନ୍ ଯେ ଖୁସି ଲାଗ୍ବା। କମେଣ୍ଟ ବି ବହୁତ କମ୍ ଆସୁଛେ, ଆଉ ଲୋକ ଦେଖିଦେସନ୍ ଆର୍ ପାସରି ଦେସନ୍ କମେଣ୍ଟ କରବାର୍ ଲାଗି। କମେଣ୍ଟଟେ ଦଉନ୍ ଯେ ଭଲ୍ ଲାଗ୍ବା, ଖୁସି ଲାଗ୍ବା ମତେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଯେତେ ଭିଡ଼ିଓ ଅପଲୋଡ଼ ହେବା ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ମାନ୍ୟବର ଯାଇଥିଲେ ସମ୍ବଲପୁର, ତାଙ୍କର କାମ ଥିଲା ଯେ, ତ ଛୁଆମାନଙ୍କର ଲାଗି ବିସ୍କିଟ୍ ଫିସ୍କିଟ୍ ଟିକେ, କୁକିଜ୍ ଫୁକିଜ୍ ଆନବାର୍ ଥିଲା ବୋଲି ମାନେ ମଲ୍କେ ଟିକେ ଯାଇଥିଲେ। ଆଉ ଏଇଟା ସବୁ ଆନିକରି ଆଇଛନ୍। ଜିନିଷ୍ ଘରକେ ଆଇବାରଟା ତ ମାନେ କିଛି କଥା ନୁହେଁ, ଯେତେ କଷ୍ଟେ ବୁହି ବୁହା କରି ଆନି ପକାବେ, ଆନିକରି ତାପରେ ରଖବାରଟା ମାନେ ଟାଇମ୍ ଲାଗେ। ଛୋଟ ଛୋଟ ଛୁଆ ବେଲେ ହଇରାଣ କରସନ୍, ମାନେ ଘିଚା ଉଲଚା ତାଙ୍କର ଚାଲସି। ତ ହେଥିର୍ଲାଗି ଟେବୁଲ୍ ଉପରେ ଗଦେଇ ଦେସୁଁ ଆର୍ ଡବା ଠବା ରଖିକରି ହେନୁ ରଖିଲେ ଏକା ସୁବିଧା ହେସି। ହେଟା ଚଢ଼ିଥିଲା ଚେୟାର୍କେ ଆର୍ ବୋଲୁଥିଲା, "ମା, ମୋର ମାନେ ବିସ୍କିଟ୍ କାହିଁ ଗଲା, ଓରିଓ କାହିଁ ଗଲା?" ବୋଲିକରି ଯେ ହେଟା ତାକେ ଦେଖଉଥିଲି, ଦେଖ, ଆଇଛେ ଓରିଓ ବୋଲିକରି। ଆଉ ଏଇଟା ପ୍ରିୟୁ ମାମା ରାତିରେ ଏଇଟା ତାର ସେ ଖେଲୁଥାଏ, ସଟରଡେର ଭିଡ଼ିଓ ଏଇଟା। ଆଉ ଯେ ଏଇଟା ପ୍ରାନ୍ସି ଦେଖୁନ୍, ଏଇଟା ମୁହଁ କାନ ଧୁଇ କରି ଆସୁଛେ କିଚେନ୍ରୁ। ତାପରେ ଫ୍ରେଣ୍ଡସ୍, ଇ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ କାଲ୍ ସେୟାର କରବାର୍ କଥା, ନାଇଁ ପାରିଲି, ସମୟ ନି ହେଲା ଏଡ଼ିଟ୍ କରବାର୍ ଲାଗି, ସେଥିର୍ଲାଗି ନି କରିପାରିଲି। ତ ଫ୍ରେଣ୍ଡସ୍, ଇଟା ସକାଲୁ, ସଣ୍ଡେ ସକାଲୁ ସକାଲୁ ଆମର୍ ବନା ଚାଲିଥିଲା ପାସ୍ତା। ତ ଫ୍ରେଣ୍ଡସ୍, ଆମେ ପାସ୍ତା ଖାଲି ମାନେ ପୁରା ହ୍ୱାଇଟ୍ ସସ୍ରେ ନି ବନଉ କି ଆମେ ତାର୍ ମାନେ ପୁରା ଶୁଖା କରି ନି ବନଉ, ଆମେ ସବୁ ଭେଜିଟେବଲ୍ସ ଦେଇକରି ଇଥିଲେ ବନାସୁଁ ଯେ ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ବି ଖାଇବେ ବଏଲେ ପାସ୍ତା ତ ଖାଉଛୁଁ, ତାର୍ ସାଙ୍ଗେ କିଛି ଗୁଟେ ଭେଜିଟେବଲ୍ସ ମିଲିଯାଉ, ଟିକେ ହେଲ୍ଦି ହେଲେ ବନିଯାଉ ବୋଲିକରି। ତ ଇଟା ସବୁ ମୁଇଁ ରେଡ଼ି କରିକି ରଖିଥିଲି। ସେଟା ଓଉଚ୍ ମାନେ କୁଟିକରି ରଖିଥିଲି ଖଟା କରବାର୍ ଲାଗି, ଆଉ ଯେ ବେସର ବାଟିକି ରଖିଥିଲି, ଆଉ ସିଆଡ଼େ ପରିବା ମାନେ ସବୁ ରେଡ଼ି କରିକି ରଖିଥିଲି ଡାଲମା ବନାବାର୍ ଲାଗି। ଆଉ ଇଟା ସବୁ ମାନେ ଟିକେ ମାନେ ଗ୍ରୀନ୍ ପି ସିଝେଇ କରି ରଖିଛେଁ ପାସ୍ତାର୍ ଲାଗି। ପାସ୍ତା ବହୁତଟେ ମାନେ ପକେଇ ଦେଇଥିଲେ ମାନ୍ୟବର, ପୁରା ଥାଲେ ପାସ୍ତା ବନି ଯାଇଥିଲା। ଆଉ ଯେ ଆମେ ଯେତେବେଲେ ଖାଇଲୁଁ, ତାର୍ ପରେ ଅଗଲି ବି ଗଲା ସେଟା, ଯେ ରଖିଦେଇଥିଲୁଁ, ଫେର୍ ପଛେକା ସନ୍ଧ୍ୟାରେ ଫେର୍ ଖାଇଲୁଁ ଗରମ କରିକି ଆଉ ସସ୍ ଫସ୍ ଦେଇକରି। ଆଉ ଟିକେ ମସରୁମ୍, କ୍ୟାପ୍ସିକମ୍, ଟମାଟୋ ପ୍ୟୁରି, ପିଆଜ, ଗାଜର, ଫୁଲକୋବି ସବୁ ଦେଇକରି ଆମେ ବନାସୁଁ ପାସ୍ତା। ତ ମାନ୍ୟବର କହିଲେ, ମୁଇଁ ବନେଇ ଦଉଛେଁ, ତୁମେ ଅଲଗା କାମ କର। ସଣ୍ଡେରେ ହେନ୍ତେ ବି ଆମର୍ ଟିକେ ମାନେ ଲେଟ୍ ହେସି, ଆମର୍ କାଣା ସମକର୍ ହେସି, ୱିକ୍ଟା ଯାକର ବହୁତଟେ କାମ୍ ଥିସି। ଆମେ ତ ହାଉସ୍ ୱାଇଫ୍ ମାନେ ଯାର୍ ଘରେ ଅଛନ୍ ତ ସବୁ ସାରି ଦେଇଥିସନ୍ ପ୍ରାୟ ମ୍ୟାକ୍ସିମମ୍ କାମ୍। ୱାର୍କିଂ ଲେଡ଼ି ମାନଙ୍କର୍ ଘରେ ଆହୁରି କାମ୍ ଥିସି। ତ ଫ୍ରେଣ୍ଡସ୍, ଇଟା ମାନ୍ୟବର ବନଉଛନ୍ ପାସ୍ତା, ଆଉ ମୁଇଁ ତାପରେ ପ୍ରାନ୍ସିର୍ ଲାଗି ମାନେ ଖାନା ପିନା ତାର୍ ବିଭିନ୍ନ ଜିନିଷ ତାର୍ ରେଡ଼ି ରୁଡ଼ା ଚାଲିଥାଏ ମୋର୍ ଏଟା, ଆର୍ ଅଲଗା କାମ୍ ବି ମୁଇଁ ପଟଉଥିଲି। ତ ଫ୍ରେଣ୍ଡସ୍, ଇହାଦେ ମୁଇଁ ପ୍ରାନ୍ସି ମାମାକେ ଭାତ ଖୁଅଉଛେଁ ଆର୍ ଏଡ଼ିଟିଂ କରୁଛେଁ। ପ୍ରିୟୁ ଶୁଇଛେ, ସେ ପ୍ରାନ୍ସି ଟିକେ ଲେଟ୍ରେ ଆଜି ପଢ଼ଲା, ତ ପଢ଼ି ସାରଲା, ତାପରେ ଏଇଟା ସେ ରେଡ଼ି ହେଇକରି ଭାତ ଖାଉଛେ ଆର୍ ମାନେ ମୁଇଁ ଏଡ଼ିଟିଂଟା କରୁଛେଁ। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ମାନେ ଦିନଟା ମାନେ ଘାଏ ଘାଏ ଏନ୍ତା ଗୁଟେ ସମୟ ଆଏସି ଯେ ବହୁତ ଟଫ୍ ବନିଯାଏସି, ଯେତେବେଲେ ମାନେ ଲୋକଙ୍କର ସାଥ୍ ଦରକାର ଥିସି, ମାନେ ସମସ୍ତଙ୍କର ମେଣ୍ଟାଲ୍ ସପୋର୍ଟ ଦରକାର ଥିସି, ସେତେବେଲେ ଲୋକମାନେ ସାଥ୍ ଛାଡ଼ି ଦେସନ୍। ଆମର୍ ଟାଇମ୍, ଆମେ ଯେନ୍ କହେସୁଁ ଯେ ଆମର୍ ଟାଇମ୍ ବହୁତ ଖରାପ ଗୁଜରୁଛେ, ହେଟା ନୁହେଁ, ସେ ଅଲଗା ମାନଙ୍କର୍ ସାଙ୍ଗେ ବି ବହୁତ କିଛି ଖରାପ ହେସି। କିନ୍ତୁ ସେମାନେ ମାନେ କିଏ ଭାଙ୍ଗି ଯାଏସି ଆର୍ କିଏ ମାନେ ଷ୍ଟ୍ରଙ୍ଗ ହେଇକରି ସେ ସିଚୁଏସନ୍କେ ଫେସ୍ କରସି। ତ ଯେ ଭାଙ୍ଗି ଯାଏସି, ତାର୍ନୁ ଆମେ ଶିଖ୍ବାର୍ କଥା ନୁହେଁ ସେ କିଛି ବି, ଯେ ଆମେ ବି ଭାଙ୍ଗି ଯିମା। ସେ ଇମୋସନାଲି ଏତେ କାନ୍ଦଲା, ତାର୍ ଘରେ ଏନ୍ତା ହେଲା ଯେ ସେ ଏତେ କାନ୍ଦଲା, ତାପରେ ମାନେ ସେ କେତେ ତାର ମାନେ ସେ ଆତ୍ମୀୟ ସ୍ୱଜନକେ ହରାଲା କି କାଣା ଗୁଟେ ସିଚୁଏସନ୍ ହେଲା, ସେମାନଙ୍କୁ କେତେ ସେ ଭଲ୍ ପାଏସି ଯେ ସେ କାନ୍ଦଲା। ଆଉ ହେ ସବୁ ଜିନିଷ ଆମର୍ ଶିଖ୍ବାର୍ ନାଇଁନ, ଶିଖ୍ବାର୍ ନାଇଁନ। ଆମକୁ ଶିଖ୍ବାର୍ ଅଛେ କେତେ ଷ୍ଟ୍ରଙ୍ଗ ହେଇକରି ଜଣେ ତାର୍ ମାନେ ସିଚୁଏସନ୍କେ ଫେସ୍ କଲା। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ଆମର୍ କଥା ହେଲା ଭିତରେ ମାନ୍ୟବର ତାଙ୍କର ସବୁ ପରିବା ପକେଇ ଦେଇକରି ଫ୍ରାଏ କଲେନ। ମୁଇଁ ଟିକେ ଅଲଗା ଷ୍ଟାଇଲ୍ରେ ବନାସି, ମୋର୍ ଟିକେ ସସ୍ ଅଧିକା ରହେସି। ଟମାଟୋ ପ୍ୟୁରି ସଫିସିଏଣ୍ଟ ବନେଇ ଦେଇଥିଲି, ପକ ସବୁ କହିଲି, ନାଇଁ ବୁଝଲେ। ଆଉ ଯେ କାଁ କଲେ, କମ୍ ପକାଲେ ବେଲେ ପାସ୍ତା ସସ୍ ମାନେ ବନିଗଲା, ଶୁଖା ଶୁଖା ବନଲା, ବହୁତ ପରିମାଣରେ ପାସ୍ତା ହେଇଯାଇଥିଲା ନା।
ତ ହେଥିର୍ଲାଗି ଶୁଖା ଶୁଖା ବନଲା। ଆକ୍ଚୁଆଲି ଏତେଟେ ଭେଜିଟେବଲ୍ସ ବି ପାସ୍ତାରେ ନି ଦେଇକରି, ମାନେ ସେ ତାର ଅଛେ ନ, ତାର ସବୁ ଜିନିଷର ଗୁଟେ ଥିସି ନ, କେନ୍ତା କରି ତାହାକେ ବନାମା। କିନ୍ତୁ ଆଜିକାଲି ଖାନାର ଗୁଟେ ପ୍ରକାରରେ ବନାବାର୍ ନିୟମ ଆର୍ ନାଇଁନ, ସେ ନିୟମ ସବୁ ପଲେଇ ଗଲାନ। ମାନେ ମୁଇଁ ତ ଘାଏ ମାନେ ଦେଖିଲି, ମାନେ ନେଟ୍ରେ ଆଗରୁ ସେଟା, ମାନେ ଟିଭିରେ ଘାଏ, ନେଟ୍ରେ ତ ନୁହେଁ, ଟିଭିରେ ଦେଖିଥିଲି ଯେ ରେସୁନ୍ ଖିରି ବନଉଥିଲେ। ରେସୁନ୍ ଖିରି, ମ୍ୟାଙ୍ଗୋ ଖିରି, ଇଟା ମାନେ ବି ତାର୍ ମାନେ ବନଉଛେ। ଆଉ ଆମେ ଯେନ୍ କହେସୁଁ ମାଛ ସାଙ୍ଗେ ଦହି ନି ଖାଇବାର୍ କଥା, ଆଇଁଷର୍ ସାଙ୍ଗେ ଦହି ନି ଖାଇବାର୍ କଥା, ରାତି ବେଲା ଦହି ନି ଖାଇବାର୍ କଥା, କିନ୍ତୁ ସେ ନିୟମ କାନୁନ୍ ଆର୍ କିଛି ନାଇଁନ। ଭୁଜି ଭାତ ଖାଇଯିମା ବେଲେ ଆଇଦର ଦହି କଡ଼ି, ମାନେ ଦହି କଡ଼ି ବନିଥିସି, ଦହିବଡ଼ା ବନିଥିସି, ମାଛ, ମାଂସ, ଚିକେନ୍, ପ୍ରନ୍ ସବୁ ବନିଥିସି। ମାନେ ଯେନ୍ ଖାଦ୍ୟ ସାଙ୍ଗେ ଯେନ୍ ଖାଦ୍ୟର କମ୍ବିନେସନ୍ ବିଲକୁଲ ବି ନି ହେବାର୍ କଥା, ସେଟା ବି ଆଜିକାଲି ଆମେ ଖାଉଛୁଁ। ତ ଖାଦ୍ୟର ମାନେ ଜମାନାଟା, ମାନେ ଫୁଡ଼୍ ମାନେ ମେକିଂ ମାନେ ୱାର୍ଲଡ଼ଟା ସେଟା କାଣା ହଉଛେ, ବହୁତ ମାନେ ୱାଇଡ଼୍ ହେଇଗଲାନ। ଆଉ କେନ୍ସି ଜିନିଷ କୁଚି ହେଇକରି ନାଇଁନ। ମାନେ କେନ୍ ଜିନିଷର୍ ସାଙ୍ଗେ କେନ୍ ଜିନିଷ ମିଶାମା ଆର୍ କେନ୍ ଜିନିଷ ଠାନୁ କେନ୍ ଜିନିଷକେ ମାନେ ଅଲଗା କରିକି ରଖ୍ମା, ହେନ୍ତା କିଛି ଆଉ ନାଇଁନ। ଆଉ ଲୋକ ବହୁତ ଏକ୍ସପେରିମେଣ୍ଟ କରି କରି ବହୁତ ପ୍ରକାର ମାନେ ଜିନିଷ ଆଜିକାଲି ବନଉଛନ୍। ଆଉ ସେଥିର୍ଲାଗି ବୋଲିକିରି ଆମେ ଗୁଟେ ରାଜ୍ୟ, ଗୁଟେ ଦେଶ, ଗୁଟେ କଣ୍ଟାଇନେଣ୍ଟର ଖାନା ବି ଆଉ ଗୁଟେ କଣ୍ଟାଇନେଣ୍ଟକେ ପହଞ୍ଚୁଛେ, ମାନେ ଛୋଟ ଛୋଟ ଗାଁ ଭିତରକେ ବି ପହଞ୍ଚି ପାରୁଛେ। ଏସବୁ ଜିନିଷ ଆମର୍ ମାନେ କାଁ ବୋଲସନ୍ କି ହେଟା ସୋସିଆଲ୍ ମିଡ଼ିଆର୍ ଲାଗି। ତ ସେଥିର୍ଲାଗି ସୋସିଆଲ୍ ମିଡ଼ିଆକେ ବି ବହୁତ ବହୁତ ଧନ୍ୟବାଦ, ଯେନ୍ଥିର ଲାଗି କି ଆମେ ବହୁଟେ ଜିନିଷ ଜାନିପାରୁଛୁଁ। ଆର୍ ଆଜିକାଲି ଗୁଟେ ଯଦି ବହୁଟେ ବି ଘରକେ ଆସ୍ଲା, ସେ ଯଦି କିଛି ବି ନି ଜାନି ବୋଲେ ତାକେ କିଛି ବି ଅସୁବିଧା ନାଇଁ ହୁଏ। ସେ କାଁ ହେଲା ଯେ ନି ହୁଏ? ଇଥିର୍ଲାଗି ନି ହୁଏ ଯେ ସେ ତାର୍ ମାନେ ନିଜେ ଜାନିପାରବା କେନ୍ତା କରି ସେ କାଣା ବନାବା ଯେ। ଆମକୁ ଚାହା ବନାବାର୍ ଠାନୁ, ରୁଟି ସେକବାର୍ ଠାନୁ, ଆଲୁ ଭଜା ଭାଜବାର୍ ଠାନୁ, ମ୍ୟାଗି ବନାବାର୍ ଠାନୁ, ଶାଗ୍ ଖଡ୍ଡା ଠାନୁ ସବୁ ଜିନିଷ ଆଭେଲେବୁଲ୍ ରହୁଛେ ଅନଲାଇନ୍। ତ ଆମେ ମାନେ ୟୁଟ୍ୟୁବ୍ ଯଦି ଯେ ସର୍ଚ୍ଚ କଲା କି ଅଲଗା ବି କେନ୍ ମାନେ ଏଥିରେ ଗୁଗୁଲ୍ ସର୍ଚ୍ଚ ମାରଲା, ତ ଗୁଟେ ମଣିଷଟେ ମାନେ ରାନ୍ଧି ବାଢ଼ି, ଘର୍ ସଜେଇ, ଛୁଆ ଯତ୍ନେଇ ସବୁ ଜିନିଷ କରିପାରବା। ସେଥିର୍ଲାଗି କ୍ରିଏଟର୍ମାନଙ୍କୁ ବି ବହୁତ ଧନ୍ୟବାଦ। କିନ୍ତୁ ଆମେ କିଛି କ୍ରିଏଟର୍ ଥିସନ୍, ବହୁତଟେ ଗଲତ ଜିନିଷ ଦେସନ୍, ଯେନ୍ଟାକି ଆମେ ବିଲକୁଲ ବି ନି ଦେବାର୍ କଥା। ଆମର୍ନୁ ଯଦି କିଛି ଲୋକ ଶିଖୁଛନ୍ ବୋଲେ ଆମେ ସେମାନଙ୍କୁ ଠିକ୍ ଇନଫର୍ମେସନ୍ ଦେବାର୍ଟା ହଉଛେ ଆମର୍ ମାନେ କାଁ ବୋଲସନ୍ ରେସ୍ପନ୍ସିବିଲିଟି। ତ ଫ୍ରେଣ୍ଡସ୍, ମାନେ ମୁଇଁ ଅଧାରେ ଆପଣମାନଙ୍କୁ ଅଲଗା ଟପିକ୍କେ ପଲେଇ ଆସିଲି। ମୁଇଁ ଆଉ ଗୋଟେ ଜିନିଷ କହୁଛେ, ପାସ୍ତା ତ ସଭେ ବନଉଛନ୍, ସମକର୍ ଘରେ ଭେରାଇଟି ଅଫ୍ କରି ପାସ୍ତାର ବନାଲା ପ୍ରୋସେସ୍ କାଣା ଆଉ ମାନେ ସେୟାର କରମି ଭିଡ଼ିଓ ସାଙ୍ଗେ ଆମେ କଥା ଟିକେ ହୁଁ। ତ ମୋର୍ କହେବାର୍ ଅଛେ ଯେ ଯେତେବେଲେ ସିଚୁଏସନ୍ ବହୁତ ଖରାପ୍ ହେସି, ଆମେମାନେ ବହୁତ ଭାଙ୍ଗି ପଡ଼୍ସୁଁ। ଆଉ ଇ ଯେନ୍ ଟପିକ୍ ମୁଇଁ ଆଜି ମାନେ କଥା ହଉଛେ, ସେଥର ବି ପଛେ ବହୁତ କାରଣ ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରି ନାଇଁପାରେ। ତ ଯେତେବେଲେ ସିଚୁଏସନ୍ ଖରାପ୍ ଥିସି, ସେ ଟାଇମ୍ରେ ଆମେ ଖୋଜସୁଁ ଯେ ଆମର୍ ଗୁଟେ କିଏ ସାହାରା ଥିତା, ଆମକୁ ତାର୍ ମାନେ କିଏ ସପୋର୍ଟ କରତା, ଆମର୍ ଫିଲିଙ୍ଗ ବୁଝତା, ଲୋକ ନିଜର୍ ଲୋକ ବୁଝିପାରତେ। ତ ସେ ଭଗବାନଙ୍କର୍ ମାନେ କାଣା ବୋଲସନ୍ ଯେ ସେଟା ପରୀକ୍ଷା ଟାଇମ୍ କହେସନ୍ କି ବଦଲା ନେସନ୍ କି କାଣା ଯେ କହି ନି ହୁଏ। ସେ ଟାଇମ୍ରେ ଏକା ଯେତେବେଲେ ନିଜର୍ ଖରାପ୍ ଟାଇମ୍ ପଡ଼୍ସି, ବହୁତ ଲକି ପର୍ସନ୍, କିଛି ଲକି ପର୍ସନ୍ ଥିସନ୍ ଯେନ୍ମାନଙ୍କୁ କି ସପୋର୍ଟ କରବାର୍ ଲାଗି ବହୁତ ଲୋକ ଥିସନ୍, କିନ୍ତୁ କିଛି ଏତେ ଅନଲକି ପର୍ସନ୍ ବି ଥିସନ୍, ବହୁତ ପରିମାଣରେ ଅନଲକି ପର୍ସନ୍ ବି ଥିସନ୍ ଯେନ୍ମାନେ କି ସପୋର୍ଟ ନାଇଁ ପାନ୍। ଆର୍ ସେ ସିଚୁଏସନ୍କେ ଫେସ୍ କରିକରି ସେମାନେ ଷ୍ଟ୍ରଙ୍ଗ ହେଇଯାଏସନ୍, ଶିଖ୍ବାକେ ପାଏସନ୍, ଘରର୍ ପରର୍ ଚିହ୍ନି ପାରସନ୍। ତ ଗୁଟେ ସମୟ ଆଏସି ଯେ ଶିକ୍ଷା ଦେସି ଯେ ଖରାପ୍ ଟାଇମ୍ରେ ଶିକ୍ଷା ଦେସି ଯେ ନିଜର୍ ମା ପେଟର୍ ଛୁଆ ବି ନିଜର୍ ନୁହେଁସି ଆର୍ ପରର୍ ଲୋକ୍ ବି ନିଜର୍ ଆନ୍। ତ ଆମେ ସବୁ ସିଚୁଏସନ୍କେ ଫେସ୍ କର୍ମା, ଆଗ୍କେ ବଢ଼ି ବଢ଼ି ଚାଲ୍ମା, ଲଢ଼ି ଲଢ଼ି ଚାଲ୍ମା। ଇଟା ହଉଛେ ଦୁନିଆର ନିୟମ। ହାର କେବେ ବି ନି ମାନବେ ଫ୍ରେଣ୍ଡ। ଜୀବନରେ ଲଢ଼ି କରି ୱିନ୍ କରବାର୍ ଲାଗି ଆମେ ଆସିଛୁଁ, ଆଉ ଦୁନିଆକେ କିଛି ଶିଖେଇ କରି କିଛି କରି କରି ଯିବାର୍ ଲାଗି ଆମେ ଆସିଛୁ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ରେ ପାସ୍ତା ମେକିଂ ସରିଲା। ମୋର୍ ଇଟା ଡାଲମା ବନେଇଥିଲି, ଆଉ ଡାଲମା ସାଙ୍ଗେ ମୁଇଁ ଓଉ ଖଟା, ତାର୍ ସାଙ୍ଗେ ପାପଡ଼। ଆଉ ଡାଲମା ବନାଲେ ଆମର୍ ଘରେ ସବଜି ନି ବନେ, ମାନ୍ୟବର ପସନ୍ଦ ନି କରନ୍, ମତେ ବି ଭଲ୍ ନି ଲାଗେ। ମୁଇଁ ସଫିସିଏଣ୍ଟ ପରିବା ବନେଇ କରି ପକେଇ କରି ବନାସି, ଆର୍ ଘିଅ ଯଦି ପଡ଼ିଛେ ମୋର୍ ଛୁଆମାନେ ବି ମସ୍ତ ଖାଏସନ୍। ତ ତାର୍ ସାଙ୍ଗେ ବନେଇଥିଲା ଅରୁଆ ଭାତ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍କେ ଏଇଠାନେ ରଖୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।